ପଢ଼ା ବନ୍ଦ। କଲେଜ କ୍ୟାମ୍ପସରେ ଉତ୍ତେଜନା। ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଦାବି ହେଉଛି ଅଧ୍ୟାପକ ଜଗନ୍ନାଥ ବେହେରାଙ୍କୁ କଲେଜରୁ ବାହାର କରାଯାଉ। ବାଣିଜ୍ୟ ବିଭାଗର ଏହି ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ହେଉଛି, ସେ ବରିଷ୍ଠ ଅଧ୍ୟାପକ ଧୀରେନ୍ଦ୍ର କୁମାର ମହାନ୍ତିଙ୍କ ଉପରକୁ ହାତ ଉଠାଇଛନ୍ତି।
ମୁଁ କେହି କାହାକୁ ମାରିବା କିଏ ପେଲି, ୟାଙ୍କ ପିଲା ଠେଲୁଥାନ୍ତି, ତାଙ୍କ ପିଲା ଠେଲୁଥାନ୍ତି, ଠେଲା ସେମାନଙ୍କର ଆପ୍ଲିକେସନ ଧରିକି ମୁଁ ଯାଇଥିଲି ପ୍ରେସିଡେଣ୍ଟଙ୍କ ପାଖକୁ। ଜଣେ ଧୀରେନ ମହାନ୍ତି ଲେଖିକି ଦେଇଥିଲେ ଏବଂ ତାଙ୍କର ସପୋର୍ଟ, ତାଙ୍କ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ବି ଗୋଟେ କ'ଣ ଲେଖିକି ଦେଇଛନ୍ତି। ମୁଁ ଇମିଡ଼ିଏଟ୍ ସେଦିନ ରାତିରେ ଗଲି ପ୍ରେସିଡେଣ୍ଟଙ୍କ ପାଖକୁ। ପୋଲିସରେ ଇନଫର୍ମ ଆମେ କଲୁ, ପିଲା କାହିଁକି ବସିଛନ୍ତି, ଆସନ୍ତୁ ପିଲାଙ୍କୁ ଟିକେ ଦେଖିବେ।
ସାର୍ ବି ଗୋଟେ ଜୁନିୟର ସାର୍ ହେଇକି ସିନିୟର ସାର୍ଙ୍କ ସହିତ ଏମିତି ମିସବିହେଭ୍ କ'ଣ ପାଇଁ କଲେ? ଆଉ କହୁଛନ୍ତି ତା ଦେହରେ କି ତମ ଘରକୁ ଯାଇକି ତମକୁ ମାରପିଟ କରିବୁ। ଆମେ ଦାବି ଏଇଟା କରୁଛୁ କି ତାଙ୍କୁ ହେଲା ବାହାର କରାଯାଉ, ରିଜାଇନ୍ ଦିଆଯାଉ।
ଦୁଇ ଅଧ୍ୟାପକଙ୍କ ମଧ୍ୟରେ ଥିବା ବିବାଦ 3 ଦିନ ତଳେ ଭୟଙ୍କର ରୂପ ଧାରଣ କରିଥିଲା। କଲେଜରେ ସେମିନାର ଚାଲିଥିବା ବେଳେ ବାଣିଜ୍ୟ ବିଭାଗର ଦୁଇ ଅଧ୍ୟାପକ ଡକ୍ଟର ଧୀରେନ୍ଦ୍ର କୁମାର ମହାନ୍ତି ଓ ଜଗନ୍ନାଥ ବେହେରାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଦୁଇ ଅଧ୍ୟାପକଙ୍କ ମଧ୍ୟରେ କଥା କଟାକଟି ହାତାହାତି ଯାଇ ଯାଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଅଧ୍ୟାପକ ଧୀରେନ୍ଦ୍ର କୁମାର ମହାନ୍ତି।
କହିବାକୁ ଗଲେ ଯେଉଁ ଅପ୍ରୀତିକର ପରିସ୍ଥିତି ଆମ ମହାବିଦ୍ୟାଳୟରେ ଥିବା ସବୁଠାରୁ ଜୁନିୟର ଅଧ୍ୟାପକ ଜଗନ୍ନାଥ ବେହେରା କଲେ, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ନିନ୍ଦା କରୁଛି। ପିଲା ତାପରେ ଆମେ ଯେତେବେଳେ ଭିତରେ ପଶିକି ସମସ୍ତେ ଡିପାର୍ଟମେଣ୍ଟ ଗୋଟାକ କମ୍ପ୍ଲେନ୍ କରୁଛୁ ଅଧ୍ୟକ୍ଷ ସାମ୍ନାରେ, ସିଏ କିଛି ପିଲାଙ୍କୁ ନେଇ ତାର ଟ୍ୟୁସନ୍ ହେଉଥିବା କୋଚିଂ ସେଣ୍ଟର ସବୁ ପିଲାଙ୍କୁ ନେଇ ସେଠି ମଧ୍ୟ ନିହାର ରଞ୍ଜନ ସ୍ୱାଇଁଙ୍କୁ ଗୋଟେ ଧକ୍କା ପକେଇଛି ଏବଂ ତାଙ୍କ ପିଲାମାନେ ମଧ୍ୟ ଧକ୍କା ମରାମରି କରିଛନ୍ତି। ଏଇଟା ନିଜେ ମଧ୍ୟ ଅଧ୍ୟକ୍ଷା ନିଜେ ଦେଖିଛନ୍ତି।
ମ୍ୟାମ୍ଙ୍କ ଦ୍ୱାରରେ ବି ଯେତେବେଳେ ଅନ୍ୟ ଜଣେ ଟିଚର ଆସିକରି ମ୍ୟାମ୍ଙ୍କ ସହଯୋଗ ଲୋଡ଼ିଲେ, ମ୍ୟାମ୍ଙ୍କ ଅଫିସ୍ ଚାମ୍ବର ଭିତରେ ବି ତାଙ୍କୁ ମାଡ଼ ମରା ହେଇଥିଲା। ଆପଣମାନଙ୍କର ସହଯୋଗରେ ବି ଆପଣମାନେ ବି ଯଦି ଚାହିଁବେ ମ୍ୟାମ୍ଙ୍କ ଠାରୁ ଫୁଟେଜ୍ ନେଇ ଦେଖିପାରିବେ। 25 ତାରିଖ ଦିନ ସନ୍ଧ୍ୟାବେଳର ଫୁଟେଜ୍, ଯେତେବେଳେ ସାର୍ ଆସିଥିଲେ ମ୍ୟାମ୍ଙ୍କ ପାଖକୁ, କ'ଣ କ'ଣ ସେଠି ସେଇ ଅସଦାଚରଣ କରିଥିବା ସେଇ ଟିଚର, ମାନେ ଏଇଟା ମୋର ପର୍ସନାଲ ନୁହଁ, ସବୁ ପିଲାଙ୍କର, ସେଇ ଅସଦାଚରଣ କରିଥିବା ସେଇ ଟିଚର ତାଙ୍କୁ କଲେଜରୁ ବହିଷ୍କାର କଲେ।
ଦୁଇ ଅଧ୍ୟାପକଙ୍କ ମାଡ଼ ମରାମରି ଘଟଣାକୁ ନିନ୍ଦା କରିଛନ୍ତି ଛାତ୍ରଛାତ୍ରୀ। ବରିଷ୍ଠ ଅଧ୍ୟାପକଙ୍କ ଉପରକୁ ଜଣେ କନିଷ୍ଠ ଅଧ୍ୟାପକ ହାତ ଉଠାଇବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିବା ବେଳେ କଲେଜରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଅଧ୍ୟକ୍ଷାଙ୍କ ସହ ଆଲୋଚନା କରିଛନ୍ତି।
ଯାହା ଆମେ ଜାଣୁ, ସେ ବୋଧେ ଧୀରେନ୍ଦ୍ର ମହାନ୍ତି ନା ଧୀରେନ୍ଦ୍ର ମହାନ୍ତିଙ୍କ ସାଙ୍ଗେ ଧକ୍କା ଫକା ହେଲା। ସିଏ ଆମ ପାଖକୁ ବି ଆସିକି କରିପାରିଥାନ୍ତେ, ପୋଲିସରେ ରିପୋର୍ଟ ଦେଇପାରିଥାନ୍ତେ। ପୋଲିସରେ ରିପୋର୍ଟଟା ନ ଦେଇ ସେଠି ତାଙ୍କର ରିପୋର୍ଟ ଦେଲେ। ତା ସତ୍ତ୍ୱେ ବି ପିଲାଙ୍କୁ ଆଜି ଠିଆ ହେଇକି ଇଏ କଲେ ମାନେ। ତାପରେ ଆମେ ଯାହା ପ୍ରିନ୍ସିପାଲ ଆସିକି କହିଲା ପରେ ଯେହେତୁ ମୁଁ ଏ କାମ କରୁଛି, ବର୍ତ୍ତମାନ ମ୍ୟାନେଜମେଣ୍ଟ ଯାହା ଡିସାଇଡ଼ ନେବ ସେ ଅନୁସାରେ ଆକ୍ସନ୍ ନିଆହେଇଯିବ। କ'ଣ ସିଏ ଅଥରିଟିକି, ଜିଲ୍ଲା ଅଥରିଟିକି ଜଣେଇବେ। ଜିଲ୍ଲା ଅଥରିଟି ସେଠି ତାଙ୍କ ପ୍ରତି ମାନେ ତାଙ୍କ ପାରୁ ପର୍ଯ୍ୟନ୍ତ ଜିଲ୍ଲା ଅଥରିଟି ସେଟା ନିଅନ୍ତି, କାର୍ଯ୍ୟାନୁଷ୍ଠାନ ନିଅନ୍ତି। ସିଏ ଆମକୁ ଜଣେଇ ନାହାନ୍ତି ଆଉ ସିଏ ନିଜେ ନିଜେ ନେଇ ଆସିବାଟା ଏଟା ଉଚିତ ନୁହେଁ। ଆଇଲେ ଯଦି ଆମକୁ ବି ଜଣେଇବା କଥା, ସାର୍ ମୁଁ ଏମିତି ମୋର ଇଏ ଯୋଗୁରୁ ମୋର ପଇସା ଅଛି, ମୁଁ ପେମେଣ୍ଟ ଦେଇକି ଆଣିଛି।
ତେବେ ଦୁଇ ଅଧ୍ୟାପକ ହାତାହାତି ହେବା ଘଟଣା ସ୍ପଷ୍ଟ କରୁଛି କେମିତି ଚାଲିଛି କଲେଜ। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।